ଏଭ୍ରିୱାନ୍, ନମସ୍କାର। ତ ମୁଁ ଆପଣମାନଙ୍କର ପୂଜା ଦିଦି ଆଉ ସବୁଦିନ ଭଳିଆ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ welcome back to my YouTube channel Puja Vlogs now. ତ ଏତେ ସାରା ଭଲ ପାଇବା ଦେଇକି ମୋର ମାନେ 50,000 ସବସ୍କ୍ରାଇବର ଫୁଲଫିଲ୍ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଫାଇନାଲି ଆଜି ଆମେ ପ୍ରୋଗ୍ରାମକୁ ପଳେଇ ଆସିଛୁ ବିଜିପୁର। ବିଜିପୁର ପାଖ ଏଇଟା କେଉଁ ଗାଁ? ଆକ୍ଚୁଆଲି ପ୍ରପର୍ ବିଜିପୁର, ବଟ୍ ଏଇଟା କେଉଁ ଗୋଟେ ସାଇ। ତ ପ୍ରପର୍ ବିଜିପୁର ପଳେଇ ଆସିଛୁ, ଯେଉଁଠି ଆମର ପ୍ରୋଗ୍ରାମ ହେଉଛି। ତ ଆମ ପେଣ୍ଟିଂ ରୁମ୍ ପଛପଟେ ଦେଖନ୍ତୁ, ଗୋଟେ ସୁନ୍ଦର ସା ମନ୍ଦିର ଅଛି ଆଉ ମନ୍ଦିରର ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ମୁଁ ଦେଖେଇବି ଆପଣଙ୍କୁ। ତା ପୂର୍ବରୁ କହି ରଖୁଛି କି ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ମାନେ ସୁନ୍ଦର ସୁନ୍ଦର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଆସିପାରିବ। ତ ଆଜି ଆମର ବହି ଅଛି ରାମଜନ୍ମ। ତ ରାମଜନ୍ମ ଏଠି ଆମର ପରିବେଷଣ ହେବ। ଆଉ ଦେଖନ୍ତୁ, ମୋର ଗୋଟେ ସୁନ୍ଦର ଅତିଥି, କେମିତି ଲାଗୁଛି ଦେଖୁନାହାନ୍ତି। ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦେଇଛି, ଇୟରିଂ ଲଗେଇ ଦେଇଛି, ମକୁଟ ଲଗେଇ ଦେଇଛି, ସବୁ ଲଗେଇ ଦେଇଛି। ତ ଚାଲନ୍ତୁ ଯିବା ଏବେ ମନ୍ଦିରର ଦୃଶ୍ୟ, I mean ମନ୍ଦିରର ଏଣ୍ଟାୟାର ଏରିଆଟାକୁ ବୁଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାલો। ପେଣ୍ଟିଂ ରୁମ୍ ପଛପଟୁ ହିଁ ପଳେଇ ଆସିଛି ମନ୍ଦିରକୁ। ମୁଁ ପେଣ୍ଟିଂ ରୁମ୍ର ମାହୋଲ ବି ଦେଖେଇବି। ତ ଆମେ ତ ଜାଣିଥିବେ ଆଉ ତିନି ଜଣ ଆମେ କେବେ ଛାଡ଼ଛୁଡ଼ି ହେବାର ନାହିଁ। ତ ଫାଷ୍ଟରେ ମୁଁ ଦେଖୁଛି, ଏଇଠି ଦେଖନ୍ତୁ, ମା ଦୁର୍ଗା ଅଛନ୍ତି, କେତେ ପ୍ୟାରି ଲାଗୁଛନ୍ତି। ଆଣ୍ଡ ଏଠି ଅଛନ୍ତି ଆମର ମା ତାରିଣୀ, ଏଠି ଗଣେଶଜୀ, ଏଠି ତାଙ୍କର ମୂଷା ବସିଛନ୍ତି, ଏଠି ମା ଲକ୍ଷ୍ମୀ, ଏଠି ତାଙ୍କର ବାହନ ବସିଛନ୍ତି ପେଚା, ସମ୍ପର୍ଣ୍ଣା, ଧନ ସମ୍ପନ୍ନାର ଦେବୀ ମା ଲକ୍ଷ୍ମୀ। ଆଣ୍ଡ ଏଠି ବିଦ୍ୟାଦାୟିନୀ ଆମର ସରସ୍ୱତୀ ଆଉ ସାବିତ୍ରୀ। ଏଇଠି ଆମର ଅଛନ୍ତି ଗାୟତ୍ରୀ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସା ଗରୁଡ଼ଟିଏ ହେଇଛନ୍ତି। ଆଣ୍ଡ ଏଠି ଅଛନ୍ତି ମାଇ ଫେଭରେଟ୍, ମୋ ସୁନ୍ଦରୀ, ପଢ଼ି ନିଅନ୍ତୁ। ହାଇ। ଆମେ ଏଇ ବାଟେ ଆସିଛୁ, ସେଠି ମାନେ ହନୁମାନଜୀ ଅଛନ୍ତି। ଆମେ ଗଲାବେଳକୁ ସେଟା ଦେଖେଇବୁ। ଏଇଟା ଥିଲା ତା। ତ ଏଇଠି ଦେଖନ୍ତୁ, ହରଗୌରୀ ଅଛନ୍ତି, I mean ଅଧା ଶିବ ଅଧା ପାର୍ବତୀ। ଆଉ ଏଠି ବହୁତ ସାରା ନାଗଦେବତା ମାନେ ଅଛନ୍ତି। ଏପଟେ ଅଛନ୍ତି ସିଂହ, ଏପଟେ ଅଛନ୍ତି ବୃଷଭ, ଏଠି ଅଛନ୍ତି ମଙ୍ଗଳା ବୋଧେ। ଆଉ ଏଠି ବି ସରସ୍ୱତୀ, ସରସ୍ୱତୀ ନୁହଁ, ଇଏ ବିମଳା। ତ ଦେଖନ୍ତୁ ସେପଟେ, ଆଉ ଏପଟେ ଚାଲନ୍ତୁ ଯିବା ବୁଲିବା। ଏମିତି କିଛି ଅଛି। ଆଉ ଏଠି କେଉଁ ଠାକୁର ଅଛନ୍ତି ତ ଦେଖିବା କଥା ନୁହେଁ। ଫୁଟାଲିଙ୍ଗ। ଜୟ ଶିବ ଶଙ୍କର। ଷ୍ଟାର୍ଟ।
ସେପଟେ ଭଲ ଭଲ ଅଛନ୍ତି। ଏପଟେ ବି ଗୋଟେ ମନ୍ଦିର ଶନୀଶ୍ୱର।
ଏଠି ଅଛନ୍ତି ଆମର ଶନେଶ୍ୱର ଆଉ ନରସିଂହ।
ନରସିଂହ।
ଏଠି ଅଛନ୍ତି ଆମର ପଞ୍ଚମୁଖୀ ହନୁମାନଜୀ। ଏଠି ତାଙ୍କର ମାନେ କ୍ଲିୟର ହେଇନାହାନ୍ତି, କଲର ଦିଆହବ। ଆଉ ଏଠି ଅଛନ୍ତି ବୃନ୍ଦାବତୀ, ହଁ ବୃନ୍ଦାବତୀ। ଚାଲନ୍ତୁ ଏପଟକୁ ଦେଖିବା।
ରାମ
ସୁନ୍ଦର ଜାଗା। ଆଉ ଏଠି ଅଛନ୍ତି ଆମର ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଜୀ। ଆଉ ଏଠି ଅଛନ୍ତି ଲକ୍ଷ୍ମୀ ନାରାୟଣ। ଓ ଏପଟେ ବି ଅଛି ମାନେ ରାସ୍ତା।
ଇଏ ଆମର କିଏ?
ସେ ହେଉଛନ୍ତି ଯୋଉ କ'ଣ କଣ ଗୋଟେ ଆଗକୁ କୁହନ୍ତି।
ଏଇଠି ଲେଖା ହେଇଥିବ ନା?
ଶିବ କାମଧେନୁ, କାମଧେନୁ।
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 ଜଗା। ଇଏ ହେଉଛନ୍ତି, ସବୁବେଳେ କୁହେ ଜଗା କୃପାରୁ ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ବି ଜଗା ସେମିତି ଭଲରେ ରଖୁ। ମୋତେ ବି ବହୁତ ଭଲରେ ରଖିଛି। ମୁଁ ଆର ଜନ୍ମରେ ଆର ଝିଅ ହେଇକି ଜନ୍ମ ହେବି। ଆଉ ମା ସୁଭଦ୍ରା, ଏଠି ଅଛନ୍ତି ବଳଭଦ୍ର, ଆଉ ଏଠି ଅଛନ୍ତି ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ସେପଟେ
ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ।
ସେପଟେ ଆଠ ଅଛନ୍ତି, ଏଠିକି ଟିକେ।
ଆଉ ଏଠି ଅଛନ୍ତି ଆମର ଆଣ୍ଠୁଆ ଗୋପାଳ, ଦି ସାଙ୍ଗ। ଆଉ ଏଠି ଅଛନ୍ତି ବଜରଙ୍ଗବାଲି, ଏଠି ଅଛନ୍ତି କୃଷ୍ଣ। ତ ଏମିତି କିଛି ଥିଲା ମନ୍ଦିରର ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର। ତ ଏବେ ଯିବା ଚାଲନ୍ତୁ ଆମେ ଯେଉଁ ବାଟେ ଆସିଥିଲୁ, I mean ଆମ ପେଣ୍ଟିଂ ରୁମ୍। ଆଉ ପେଣ୍ଟିଂ ରୁମ୍କୁ ଆମେ କେଉଁ ବାଟେ ଆସିଥିଲୁ। ଦେଖନ୍ତୁ, ଏଠି ଟଭା ହେଇଛି।
ଟଭା ଟଭା।
ତ ଇଏ ଥିଲା, ଇଏ ହେଉଛି ମନ୍ଦିରର ଏଣ୍ଟ୍ରି ମାନେ ଏଣ୍ଟ୍ରି ରାସ୍ତା। ଏଠି ଅଛନ୍ତି ଆମର ହନୁମାନଜୀ। ଆ ଜଲ୍ଦି ଆସୁନ।
ଦେଖନ୍ତୁ, ଆମେ ଗଲାବେଳକୁ କୋଉ ରାସ୍ତା ଦେଇକି ଯାଇଥିଲୁ, କୋଉ ଅବସ୍ଥା। ଓଇ ଦେଖନ୍ତୁ କେମିତି ଅବସ୍ଥା। ଦେଖନ୍ତୁ, ଏଇଟା ଆମର ପେଣ୍ଟିଂ ରୁମ୍ ଆଉ ସେପଟେ ବି ପେଣ୍ଟିଂ ରୁମ୍। ଦେଖନ୍ତୁ, ଇଏ ଆମର ପେଣ୍ଟିଂ ରୁମ୍।
ସିନ୍ରୁ ଆସିଗଲି, ଆସିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ଆଉ କ'ଣ କିଛି ନାହିଁ। ତ ଆମର ଏବେ ସିନ୍ ଚାଲିଥିଲା, ଏବେ ବି ମୋ ସିନ୍ ସରିଲା। ତ ଯେହେତୁ ମୋତେ ଟିକେ ଟାଇମ୍ ମିଳିଲା, ଫାଷ୍ଟ ବ୍ଲଗ୍ ଓପନ୍ ହେଇଗଲା ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଯିବା ପିଲାମାନଙ୍କ ପାଖକୁ। ତ ଆଜି ମୋର କିଛି ଗେଟଅପ୍ ଏମିତି ଅଛି।
ତ ଡେରି ନ କରିକି ଚାଲନ୍ତୁ ପିଲାମାନଙ୍କ ପାଖକୁ ଯିବା, ଚାଲୋ। କ'ଣ କହିବୁ?
ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଆଉ ଆଜି ଆମର ବିଜେପୁରରେ କେଉଁ ସାହି ତ ମୁଁ ଜାଣିନି, କିନ୍ତୁ ଆମ ବିଜେପୁରରେ, ପ୍ରପର ବିଜେପୁରରେ ହେଉଛି ରାମଙ୍କ ବହି ପରିବେଷଣ ଅଛି। ତ ଆଉ ଶୀତ ବି ଲୋକ, ଶୀତ ବି ଲାଗିଛି, ଲୋକଙ୍କ ମାଲ ବି ଭଲ ଅଛି। ଆଉ ଭାଇ, ଯେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ, subscribe.
ଖାଇଯାଅ। ଏଇଟା ଅଛି ଆମର ଗ୍ରୀନ୍ ରୁମ୍। ଆଉ ଏଇଠି ଅଛନ୍ତି ଆମର ବାବା। ଆଉ କ'ଣ କହିବୁ କହିଲୁ? କ'ଣ କହିବୁ? ଆରେ, ଲଭ୍ you all. ଆଉ ଏଠି ଆମର ବୋପା ମା, ଇଏ ଅଛନ୍ତି ଆମର ସୁନ୍ଦରୀ। ସୁନ୍ଦରୀ, ଟିକେ ହାଇ କରିଦେଲ। ସୁନ୍ଦରୀ, କିଛି କହିବ? ଆଉ ଏଠି ଅଛନ୍ତି ଆମର କିଷ୍କିନ୍ଦା ଅଜୁ। ଆଉ ସେଠି ଅଛନ୍ତି ଆମର ଡାଲମା। ଡାଲମା, ଟିକେ ହାଇ କରିଦିଅ। ଏଠି ଅଛନ୍ତି ଆମର ଝାକାସ। ଆଉ ସେଠି ଅଛନ୍ତି, ଏଠି ଆମର ଖାଇବା ଗୁଡ଼ା ଅଛି ଏମିତି। କିଛି ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇବି। ଆଉ ଏଠି ଆମର ଅଛି ଦିବ୍ୟ ସୁନ୍ଦରୀ। ସୁନ୍ଦରୀ, କିଛି କହିବ? କହ।
ନମସ୍କାର, ନମସ୍କାର ଦର୍ଶକଙ୍କୁ। ଆଉ ମୁଁ ଯାତ୍ରା ଭବାନୀର ଗୋଟେ ଛୋଟ କଳାକାରଟିଏ। ଆଜି ଆମର ଚାଲିଛି ପାଖ ବିଜେପୁର।
ବିଜେପୁର।
ଆଉ କ'ଣ, ଆଜି ଆମର ରାମ ଜନ୍ମ ବହି ହେଉଛି। ଆଜି ଆମର ରାମ ଜନ୍ମ ବହି ହେଉଛି। ଆଉ କ'ଣ ଆଉ ପୂଜାରୀକି ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର।
ଦେଖନ୍ତୁ, ସିନ୍ ଆସିଲା, ଭୋକ ଲାଗିଲା, ସେ ଖାଉଛି। କ'ଣ କରିବା, କଳାକାର ଜୀବନ ଏମିତି ସୁଖରେ ଦୁଃଖରେ ଚାଲିଛି। ଆଉ ଓଏ, କ'ଣ କରୁଛୁ?
ପାମ୍ପଡ଼ ଆଇଲାଣି।
କ'ଣ କରୁଛୁ? ଦେଖ, ସେ ଖାଇ ଯାଉଛି ପୁରୀ ତରକାରୀ। କେମିତି ଲାଗୁଛି?